5 ଥର ଜଣକୁ ଯଦି ନିର୍ବାଚିତ କରାଉଛନ୍ତି ସାଧାରଣ ଲୋକ, 5 ଥର ଯଦି ଗୋଟେ ଦଳକୁ ଲୋକ କ୍ଷମତାରେ ଆଣୁଛନ୍ତି, ସେ ନେତା, ସେ ବ୍ୟକ୍ତି ବା ସେ ଦଳ କିଛି ତ ଭଲ କାମ କରୁଥିବେ। ସବୁଥର କହିବେ ଏଥର ହାରିଯିବେ, ସବୁଥର କହିବେ ତାକୁ ଉଠେଇକି ଫୋପାଡ଼ି ଦିଅ, ସବୁଥର କହିବେ ଚୋରି କଲେ, ଡକାୟତି କଲେ, ନିର୍ଯାତନା କଲେ। ତଥାପି ଓଡ଼ିଶାର ଜନସାଧାରଣ ଗତ ଥର ଅପେକ୍ଷା ଅଧିକା ଭୋଟ ଦେଇକି ପଠେଇବା ପଛରେ ରହସ୍ୟ କେବେ ମୋ ଭାଇମାନେ ଚିନ୍ତା କରିଛନ୍ତି କି ନା? ସେ କେବେ କରିନାହାନ୍ତି କି କରିବେ ନାହିଁ। ଲୋକଙ୍କୁ ଭଣ୍ଡେଇବା, ଲୋକଙ୍କୁ ମିଥ୍ୟା ପ୍ରଶ୍ୱାସନ ଦେବା ଏବଂ ବଡ ବଡ କଥା କହିକି ଭୋଟ ନେଇ ସାରିଲା ପରେ ଭୁଲିଯିବା, ଏଇଟା ହିଁ ସାର ହେଇଛି। ଘରେ ଘରେ ଗ୍ୟାସ୍ ପହଞ୍ଚିବ ମୁଁ କହିଥିଲି, ସୁଲଭ ମୂଲ୍ୟରେ ମାଗଣାରେ ଗ୍ୟାସ୍ ଦେବ ବୋଲି ମୁଁ କହିଥିଲି। ଆଜି ଗ୍ୟାସ୍ ରେଟ୍ କହୁଛି। ଉପକୂଳବର୍ତ୍ତୀ ଅଞ୍ଚଳରେ ଧାମନଗର ଚାନ୍ଦବାଲି ବାଟେ, ଭଦ୍ରକ ଜିଲ୍ଲା ବାଟେ କୋଷ୍ଟାଲ ହାଇୱେ ଯିବ, ସିଏ କହିଥିଲେ ନା? କୁଆଡ଼େ ଗଲା? ବର୍ଷକୁ 2 କୋଟି ଲୋକଙ୍କୁ ରୋଜଗାର ଦେବେ ବୋଲି କହିଥିଲେ ନା? ଆକାଉଣ୍ଟରେ 15 ଲକ୍ଷ ପଶିବ ବୋଲି କହିଥିଲେ ନା? କଳା ଧନରେ ସମସ୍ତେ ଉବୁଟୁବୁ ହଉଛନ୍ତି, ଆମେ କଳା ଧନକୁ ନେଇ ଆସିବୁ, ଆଣିଲେ କି? ଆରେ ଭାଇ, କେତେ ମିଛ କହିବ? ଓଡ଼ିଶା ବାହାରକୁ ଗଲେ ଲୋକ ପଚାରନ୍ତି, ଭାଇ କଣ, କାହିଁକି ନବୀନ ପଟ୍ଟନାୟକ ଏତେ ଭୋଟ ଦଉଛନ୍ତି, କାହିଁକି ନବୀନ ପଟ୍ଟନାୟକ ଭଲ ପାଉଛନ୍ତି, କାହିଁକି ଏକ ନମ୍ବର ମୁଖ୍ୟମନ୍ତ୍ରୀ, କାହିଁକି 5 ଥର ସରକାରକୁ ଆସିଲେ? ଆଜ୍ଞା, ସିଧା ଗୋଟିଏ କଥା, ନବୀନ ପଟ୍ଟନାୟକଙ୍କ କଥା କମ, କାମ ବେଶୀ। ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ମୁଁ କହେ ଅକ୍ଷର ଅକ୍ଷର ପାଳନ କରନ୍ତି। ଯଦି କହିଥିଲେ ସୁଲଭ ମୂଲ୍ୟରେ ଚାଉଳ ଦେବେ, ଟଙ୍କାଟାରେ ଚାଉଳ ଦେବେ, ଘର ଦୁଆରେ ନେଇ ପହଞ୍ଚେଇକି ଆଇଲେ। କହିଲେ ଯଦି ଭତ୍ତା ଦେବା ପାଇଁ, ତାହେଲେ ଭତ୍ତା ନେଇ ଘରେ ଦେଇକି ଆଇଲେ। କହିଲେ ଯଦି ଢଳେଇ ରାସ୍ତା କରିବେ, ତାହେଲେ କରିକି ଦେଖେଇଲେ। କହିଲେ ଯଦି ସ୍କୁଲ ନବୀକରଣ କରିବେ, ତାହେଲେ କଲେ। କହିଲେ ଯଦି ବିଦ୍ୟୁତୀକରଣ କରିବେ, ତାହେଲେ କଲେ। ଆମେ ଯାହା କହୁ ତାହା କରୁ ବୋଲି ଆଜି ଜନସାଧାରଣ, ଓଡ଼ିଶା ଜନସାଧାରଣ ପାଖରେ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳ ଦି ଜଣ ଯାକ ଓଡ଼ିଶା ଜନସାଧାରଣ ଦ୍ୱାରା ଆଶୀର୍ବାଦ ଦ୍ୱାରା ଆଶ୍ରିତ। ୟା ତ ତିଳମାତ୍ର ସନ୍ଦେହ ନାହିଁ। ମଝିରେ ଭୁଲ ଭଟକା ହୁଏ, ଲୋକ ବାଟବଣା ହୁଅନ୍ତି, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଫେର ଠିକଣା ବାଟକୁ ଆସନ୍ତି। ମା ମାନେ, ଭାଇମାନେ, ଗୁରୁଜନ ମାନେ, ଯୁବସାଥୀ ମାନେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆସନ୍ତା 3 ତାରିଖ ଆପଣ ଭୋଟ ଦେବେ ଏବଂ ସେଦିନ ହେଉଛି ପବିତ୍ର ସୁଦଶା ବ୍ରତ। ଖାସ କରି ମା ମାନେ ଏତେ ସଂଖ୍ୟାରେ ଆସିଛନ୍ତି।
ହୃଦୟର, ଆପଣମାନଙ୍କ ହୃଦୟର ସ୍ପନ୍ଦନ, 4.5 କୋଟି ଓଡ଼ିଆଙ୍କ ହୃଦୟର ସ୍ପନ୍ଦନ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆଉ ଅଳ୍ପ ସମୟରେ ଏଇଠି ଉପସ୍ଥିତ ହେବେ ଭିସି ମ୍ୟାଡମରେ ଏବଂ ତାଙ୍କ ସମ୍ବୋଧନ ରହିବ ଆପଣମାନଙ୍କୁ 3 ତାରିଖରେ ନିର୍ଣ୍ଣୟ ନେବା ପାଇଁ ତାଙ୍କ ଦ୍ୱାରା ମନୋନୀତ ପ୍ରାର୍ଥୀ ବିଜୁ ଜନତା ଦଳର ତାଙ୍କୁ ସମର୍ଥନ ପାଇଁ ଏଇ ଆସିଯିବ ଅଳ୍ପ ସମୟ ପରେ। ମୁଁ ଗୋଟିଏ କଥା ରଖିବି ଏଠି, ବେଶୀ ଦିନ ନୁହଁ, ଯାହା କହୁଥିଲେ ସାନ ଭାଇ କୁମାର ଯେ 2019ରେ ଉଡ଼ିଥିଲେ, ଚାଷୀ ଯେମିତି ଉଡ଼ିଲା ଭଳିଆ ଉଡ଼ିଥିଲେ, କିନ୍ତୁ ସେ ନିଷ୍ପତ୍ତି ପୁନରାବୃତ୍ତି ହେବ ନାହିଁ। ଆଜିର ଏ ଜନସମୁଦ୍ର ମୁଁ ଦେଖିକିରି ଏ ଜନସମୁଦ୍ର କହିଦେଉଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଯୋଉ ନିର୍ଣ୍ଣୟ ନେଇଛନ୍ତି, ଯାହାଙ୍କୁ ପ୍ରାର୍ଥୀ କରିଛନ୍ତି, ଆପଣଙ୍କ ସମର୍ଥନ ନିଶ୍ଚିତ ଭାବରେ ତାଙ୍କ ପାଇଁ ଯିବ। ଏ ନିଷ୍ପତ୍ତି ହେଇସାରିଛି। ମୁଁ ସେଇଦିନ ମଧ୍ୟ ଅନୁଭବ କରିଥିଲି, ଯୋଉଠି ଅଶୋକ ବାବୁ ଆଉ ମୁଁ ଆମେ 3000 ପୋଷ୍ଟର ମାରିଥିଲୁ ଗାଁକୁ ଗାଁକୁ ବୁଲିକିରି, ବିଭିନ୍ନ ଜାଗାରେ ଯୋଉ ଗ୍ରାମାଞ୍ଚଳରେ ଘର ଯୋଗାଣ ନେଇକିରି ନିଜେ ବୁଲିଥିଲି। ଆଜି ଏ ଜନସମୁଦ୍ର ମୁଁ ତ ଭାବୁଛି ଯେତେ ଜାଗାରେ ହେଇଛି ଏଠି ଦେଖୁଛୁ ଆମେ, ଇଏ ସବୁକୁ ବଳିଗଲା। 3 ତାରିଖ ଦିନ ମଧ୍ୟ ବଳେଇ ଦେବା, ସବୁ ଆଗେଇ ଯିବା। 3 ତାରିଖରେ ଦୃଶ୍ୟ ବି ଦେଖେଇ ଦବ ଯେ ଧାମନଗର ନିର୍ବାଚନ ମଣ୍ଡଳୀରେ ସବୁ ସର୍ବାଗ୍ରେ ଆଗରେ ଅଛନ୍ତି। ଏ ଜନସମୁଦ୍ର ତାହା ପ୍ରମାଣ କରୁଛି। ଏ କଥା ଯେ ଆମର ପ୍ରବାଦ ପୁରୁଷ ବିଜୁ ବାବୁ ଯୋଉ ମହିଳାମାନଙ୍କୁ, ମା ମାନଙ୍କୁ 33 ଭାଗରୁ ଆରମ୍ଭ କରିଥିଲେ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ 50 ଭାଗରେ ପରିଣତ କଲେ।
ଆଜି ଏ ଚେୟାର ଆଜି ପଛେଇ ଯାଆନ୍ତୁ ଆପଣ 20 ବର୍ଷ, 25 ବର୍ଷ ତଳକୁ, ଇଏ ନଥିଲା ଏଭଳି ଚିତ୍ର। ଏ ଚିତ୍ର ଆଜି ଓଡ଼ିଶାର ସବୁଠି ଅଛି, ସବୁଠି ଅଛି। ଏଇଥିପାଇଁ ଯାକୁନା ବାବୁ କହୁଥିଲେ, ମୁଁ ବି ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ଖପ୍ରାଖୋଲରେ ସେ କଥା ଶୁଣିଥିଲି। କଣ କହୁଥିଲେ? ଯେତେବେଳେ ଗୋଟିଏ ମାଟିଏ ମତେ ଖପ୍ରାଖୋଲ ବଲାଙ୍ଗୀର ଜିଲ୍ଲାରେ କହିଲା, ଭାଇ, ଆମେ ଯେତେବେଳେ ପଚାରୁଥିଲୁ ଆମ ଗେଷ୍ଟମାନଙ୍କୁ ସେ ମିଟିଂରେ କଣ ନ୍ୟାୟ ହିସାବ ହେଲା, ଯୋଉ ବସିଥିଲେ ମଣ୍ଡପରେ, ସେ କହିଲେ ତୋର ଜାଣିବା ଦରକାର ନାହିଁ। ଯାକୁନା କହୁଥିଲା, କଣ କହୁଥିଲା? ତୋର ଜାଣିବା ଦରକାର ନାହିଁ, ଭାତ ରାନ୍ଧେ, ଛୁଆଙ୍କୁ ପଢା, ପିଲାଙ୍କୁ ଦେଖେ, ଏଇଆ କହୁଥିଲା। ଆଜି ଚିତ୍ର ବଦଳିଗଲା। ବଦଳେଇବା ଲୋକଟି କିଏ? ନବୀନ ପଟ୍ଟନାୟକ ଛଡ଼ା ଆଉ କିଏ ଅଛି? ହଁ ନା ନାହିଁ? ମୋ ମା ମାନେ ଉଙ୍ଗୁଳି ଦିଅନ୍ତୁ ସେଇ ଲୋକ ପ୍ରତି, ମୁଁ ଅନୁରୋଧ କରୁଛି। ସେଇ ଲୋକଟି ବଦଳେଇ ଦେଲା ଆଜି।